100 ଦିନ ଭିତରେ ପ୍ରସ୍ତୁତ ହେବ ଚାଷୀଙ୍କର ଡାଟାବେସ୍। ଏଣିକି ସରକାରୀ ଯୋଜନାରେ ସାମିଲ ହେବେ ଚାଷୀ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। 76 ଲକ୍ଷ ଚାଷୀଙ୍କୁ ପଞ୍ଜୀକୃତ କରିବେ ରାଜ୍ୟ ସରକାର। ଡାଟାବେସ୍ ପ୍ରସ୍ତୁତ କରି କିଭଳି ଭାବରେ ଚାଷୀ ଲାଭ ପାଇପାରିବେ, ତା ଉପରେ ମଧ୍ୟ ସରକାର ଫୋକସ୍ କରୁଛନ୍ତି। ଗତକାଲି କୃଷି ବିଭାଗକୁ 5T ଅଧୀନକୁ ନିଆଯାଇଛି ଏବଂ ଚାଷୀଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ସରକାରଙ୍କ ବିଭିନ୍ନ ଯୋଜନାରେ କିଭଳି ଭାବରେ ଚାଷୀ ଲାଭ ପାଇପାରିବେ, ସେ ନେଇ ସରକାର ଏକ ତାଲିକା ପ୍ରସ୍ତୁତ କରୁଛନ୍ତି। 100 ଦିନ ଭିତରେ କିଭଳି ଭାବରେ 76 ଲକ୍ଷ ଚାଷୀଙ୍କର ତାଲିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଭଳି ଏକ ନିଷ୍ପତ୍ତିକୁ ମଧ୍ୟ କୋଉଠି ନା କୋଉଠି ରାଜନୀତିର ଗନ୍ଧ ମଧ୍ୟ ବାରିଛନ୍ତି। ଗୋଟିଏ ପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ବା ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲା ଭଳି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
କୃଷକ ଓଡ଼ିଶା ଡାଟାବେସ୍, ଯେଉଁଥିରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ଏବଂ ସେଇ ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ 100 ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟପତ୍ର ଦିଆଯିବ। ଏବଂ ଏହା ଫଳରେ ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶାର ଯେତେ କୃଷକ ଅଛନ୍ତି, ସେମାନଙ୍କର ନିର୍ଭୁଲ ତଥ୍ୟ ସହ ଏକ ଡାଟାବେସ୍ ତିଆରି କରିବା ଫଳରେ ଆଗାମୀ ଦିନରେ ସବୁ କଥା ସୁରୁଖୁରୁରେ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ। ଆପଣ ଦେଖନ୍ତୁ, ବିଭିନ୍ନ ସ୍କିମ୍ରେ ବିଭିନ୍ନ ପ୍ରକାର ସହାୟତା କୃଷକମାନଙ୍କୁ ଦିଆଯାଉଛି। ଅନେକ ସମୟରେ ମଧ୍ୟ କିଛି ତ୍ରୁଟି ରହିଯାଉଛି। ଯେହେତୁ କୌଣସି ଚାଷୀ ଯଦି ତା'ର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଦେଇନଥିବ କି ତା'ର ଆଉ କିଛି ପ୍ରୋବ୍ଲେମ୍ ରହୁଥିବ, ସେଇଥିପାଇଁ ଯେଉଁ ଅସୁବିଧା ହେଉଥିଲା, ସେସବୁ ଅସୁବିଧା ଆଉ ହେବ ନାହିଁ।
ଆମେ ତାହେଲେ ଧରି ନେବା 76 ଲକ୍ଷ ଚାଷୀ ଅଛନ୍ତି।
76 ଲକ୍ଷ ଚାଷୀଙ୍କର ଡାଟାବେସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି।
କେମିତି ଜଣାପଡ଼ିବ ସେମାନେ?
ଆପଣଙ୍କର ଏହା ବିଭିନ୍ନ ସୂତ୍ର ଅଣାଯାଇଛି, ଯେମିତି ଆପଣଙ୍କର ଇ ପାସ୍ ହେଉ କି କାଳିଆ ଡାଟାବେସ୍ ହେଉ, ପିଏମ୍ କିଷାନ ଡାଟାବେସ୍ ହେଉ, ଅନ୍ୟାନ୍ୟ ଡିବିଟିରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ତେଣୁ ଏ ସମସ୍ତଙ୍କୁ ନେଇ ଗୋଟିଏ ଡାଟାବେସ୍ କରାଯିବ।
ଯେଉଁ ସରକାର ଚାଷୀମାନଙ୍କ ପକେଟକୁ ପଇସା ଆସିବାର ତଥ୍ୟ କେନ୍ଦ୍ର ସରକାରକୁ ଠିକ୍ ଭାବରେ ଉପସ୍ଥାପନ କରିପାରୁନାହିଁ, ଯେଉଁ ସରକାର ଲମ୍ବା ବୟସ ସମୟ ହେଲାଣି ଏଠି କୃଷକମାନେ କିଏ ପ୍ରକୃତିରେ ରାଜ୍ୟରେ କୃଷକ ଅଛନ୍ତି, କେତେ ସଂଖ୍ୟାରେ ରାଜ୍ୟରେ କୃଷକ ଅଛନ୍ତି ଏବଂ ଭାଗ ଚାଷୀର ଚିହ୍ନଟ କରିବା, ଏ ଯାହା ଯାହା ପ୍ରସଙ୍ଗ ଆଲୋଚନା ଚର୍ଚ୍ଚା ହେଉଛି, ଏ ସରକାର କୌଣସି ପ୍ରକାର ଯୋଜନାରେ ନା ଭାଗ ଚାଷୀର ଆଇନ ତିଆରି କଲା, ନା କୃଷକମାନଙ୍କୁ ଚିହ୍ନଟ କଲା, ନା କେନ୍ଦ୍ର ସରକାରକୁ ତଥ୍ୟ ଦେଲା। ଏବେ ପୁଣି ଥରେ ଚାଷୀମାନଙ୍କୁ ବୋଧ ହୁଏ ସରକାରକୁ ଲାଗୁଛି ଯେ ଚାଷୀମାନଙ୍କ ଭିତରେ ରାଜ୍ୟରେ ଧୀରେ ଧୀରେ ବିଦ୍ରୋହ ତିଆରି ହେଉଛି। ଚାଷୀମାନେ ମଣ୍ଡିରେ ଧାନ ବିକୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି, ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି। ଚାଷୀମାନଙ୍କୁ ଯେଉଁ ସୁବିଧା କେନ୍ଦ୍ର ସରକାର ଯୋଗାଇ ଦିଆଯାଉଛି, ସେ ପଇସାର ଅଧିକାଂଶ ବାଟମାରଣା ହେଉଛି। ଡିପ୍ ବୋରୱେଲ୍, ଓଡ଼ିଶାରେ ଚାଷୀମାନେ ପାଖାପାଖି 3 ଲକ୍ଷ ଚାଷୀ ପଇସା ଜମା କରିଛନ୍ତି 20,000 ଟଙ୍କା ଲେଖା ଡିପ୍ ବୋରୱେଲ୍ କରିବା ପାଇଁ।
ପରିଚୟ ପତ୍ର ଦେଲେ ସମସ୍ୟା ସମାଧାନ ହେଇଯିବ କି?
ଦେଖନ୍ତୁ, ପରିଚୟ ପତ୍ରର କିଛି ମାନେ ନାହିଁ। ପରିଚୟ ପତ୍ର ତ ସମସ୍ତଙ୍କର ଅଛି।